କ'ଣ କହିବେ? ଏଇ ଭାଇ, କ'ଣ କହିବେ?
କେତେ ଟଙ୍କା ନେଇଥିଲେ ଆଗରୁ? କେତେ ନେଇଥିଲେ ସାର୍?
ସାର୍, କେତେ ଟଙ୍କା ନେଇଥିଲେ?
କେତେ ଟଙ୍କା ନେଇଥିଲେ? କାହିଁକି ଭିଜିଲାନ୍ସ ବାନ୍ଧିଲା? ରୁହନ୍ତୁ, ରୁହନ୍ତୁ।
ଗୋଡ଼ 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 ଗୋଡ଼।
ହଁ, ଚାଲ।
ଗୋଡ଼ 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 ଗୋଡ଼।
ସାର୍, ଭିଜିଲାନ୍ସ କାହିଁ ବାନ୍ଧିଲା?
ଆଉ ଫୋନଟା।
ଗତକାଲି ତା 24/9/25 ତାରିଖ ଦିନ TPCODLର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କ୍ୱାଲିଟି ତୁଷାରକାନ୍ତ ରାୟଙ୍କ ବିରୁଦ୍ଧରେ ଅଭିଯୋଗକାରୀ ଜଣାଇଥିଲେ ଯେ ସେ ଗୋଟେ ଆପାର୍ଟମେଣ୍ଟ ବିଲ୍ଡିଂର ଗୋଟେ 100 କେଭିର ଇନଷ୍ଟଲ୍ କରିଥିଲେ ଟ୍ରାନ୍ସଫର୍ମର। ତାର ଫାଇନାଲ୍ ଇନ୍ସପେକ୍ସନ୍ ରିପୋର୍ଟ ଦେବା ପାଇଁ ସେ ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ, ଲାଞ୍ଚ ମାଗିକି ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଯେହେତୁ ସେ ତାଙ୍କର ଫାଇନାଲ୍ ଇନ୍ସପେକ୍ସନ୍ ରିପୋର୍ଟଟା ଦେଉନଥିଲେ, ସେଥିପାଇଁ ତାଙ୍କର ସେ କଣ୍ଟ୍ରାକ୍ଟର ତାଙ୍କର ପେମେଣ୍ଟ ପାଇପାରୁନଥିଲେ। ତେଣୁ ସେ ବାଧ୍ୟ ହୋଇ ତାଙ୍କୁ ଏମିତି ବହୁତ ଦିନ ହେଲାଣି ହଇରାଣ କରୁଥିଲେ। ତେଣୁ ସେ ବାଧ୍ୟ ହୋଇ ତାଙ୍କୁ ଭେଟ ହେଲା ପରେ ସେ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ବିଷୟରେ ସେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ ଗତକାଲି। ତେଣୁ ସେ ତାଙ୍କର ଘର ପାଖକୁ ଡାକିକିରି ସେ 20,000 ଟଙ୍କା ଲାଞ୍ଚ ନେଲାବେଳେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା ଏବଂ ଗିରଫ କରିସାରିଲା ପରେ ତାଙ୍କର ଶୈଳଶ୍ରୀ ବିହାର ଘର, କାନନ ବିହାରରେ ଥିବା ତାଙ୍କ ପୈତୃକ ଘର ଏବଂ ଅଫିସ୍, ଏମିତି ତିନୋଟି ଜାଗାରେ ତଲାସି ନିଆଯାଇଥିଲା। ତଲାସି ନିଆଯିବା ସମୟରେ ତାଙ୍କର ଶୈଳେଶ୍ୱରୀ ବିହାର ଘରୁ 9,53,000 ଟଙ୍କା କ୍ୟାସ୍ ବରାମଦ ହେଇଥିଲା। ତା ଛଡ଼ା ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ ପାସବୁକ୍ ଗୁଡ଼ାଏ ମିଳିଥିଲା। ସେସବୁ ଆଜି ତର୍ଜମା କଲା ପରେ ସେଥିରୁ ଜଣାପଡ଼ିଲା ଯେ ପ୍ରାୟ more than 1.85 crores ସେଥିରେ ଡିପୋଜିଟ୍ ଅଛି ବ୍ୟାଙ୍କ ଏବଂ ପୋଷ୍ଟାଲ ଡିପୋଜିଟ୍ସରେ। ସେଥିରେ ମ୍ୟାକ୍ସିମମ୍ ଟଙ୍କା କ୍ୟାସ୍ ଡିପୋଜିଟ୍ କରାଯାଇଛି, ଯାହାର ସୋର୍ସ ସେ କିଛି ଠିକ୍ ଭାବରେ ଏକ୍ସପ୍ଲେନ୍ କରିପାରୁନାହାନ୍ତି ଏବଂ ବାରମ୍ବାର ତାଙ୍କର ବୟାନ ବଦଳାଉଛନ୍ତି। ସେ ବାବଦରେ ଜଣାପଡ଼ୁଛି ପ୍ରାୟ ସେ ତାଙ୍କର ଯେତେ ଇଲଗଟନ୍ ମନି, ଯେଉଁ ବ୍ରାଇବ୍ ସେ ନେଉଥିଲେ, ସେଇଥିରେ ପ୍ରାୟ ସେ କ୍ୟାସ୍ ଡିପୋଜିଟ୍ କରୁଥିଲେ। ସେ ବାବଦରେ ଅଧିକ ଖୋଳତାଡ଼ କରାଯାଉଛି। ଆଉ ତାଙ୍କୁ, ତୁଷାର ରାୟଙ୍କୁ, ଆମର ଭୁବନେଶ୍ୱର vigilance PS case number 21/25ରେ ଗିରଫ କରାଯାଇକି ଆଜି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ନାଁରେ ଆଗରୁ ଥିଲା, କମ୍ପ୍ଲେନ୍ ଥିଲା। ସେ ବିଷୟରେ ଆଲୋଚନା ମଧ୍ୟ କରାଯାଉଥିଲା। ତାଙ୍କ ବିଷୟରେ ଆମେ ନଜରରେ ରଖିଥିଲୁ। ନାଇଁ, ସେ ବିଷୟରେ ଅଧିକା ତର୍ଜମା କରୁଛୁ, ଆମେ ଖୋଳତାଡ଼ କରୁଛୁ। ସୁନା 152 ଗ୍ରାମ୍ସର ମିଳିଛି। ବର୍ତ୍ତମାନ ଆମ ପାଖରେ ଯେତିକି ମିଳିଛି, ପୋଷ୍ଟାଲ ଏବଂ ବ୍ୟାଙ୍କ ଡିପୋଜିଟ୍ 1.85 crores ମିଳିଛି ଏବଂ ତା ଛଡ଼ା ତାଙ୍କ ଘରୁ 9.53 ଲାକ୍ସର କ୍ୟାସ୍ ମିଳିଛି। Okay, thank you. ନାଇଁ, ସେ ବିଷୟରେ ବର୍ତ୍ତମାନ ତାଙ୍କର ଅନ୍ୟାନ୍ୟ ଜିନିଷ ଆମେ ତାଙ୍କୁ ଏନକ୍ୱାରି ଚାଲିଛି, ସେଟା ଡିଟେଲ୍ସ ଆସିଲା ପରେ ଜଣାଇବୁ। Thank you.